ଆଜି ପବିତ୍ର ନନ୍ଦ ଉତ୍ସବ। ଜନ୍ମାଷ୍ଟମୀ ପରଦିନ ପାଳିତ ହୁଏ ନନ୍ଦ ଉତ୍ସବ। ବିଶ୍ୱାସ ରହିଛି, ଗୋପପୁରରେ ଆଜିର ଦିନରେ ନନ୍ଦ ରାଜାଙ୍କ ପୁଅ ହେବା ଖୁସିରେ ଉତ୍ସବ ପାଳନ କରିଥିଲେ, ଯାହାକୁ ନନ୍ଦୋତ୍ସବ ଭାବେ ପାଳନ କରାଯାଉଛି। ତେବେ ପୁରୀରେ ବି ନନ୍ଦ ଉତ୍ସବ ଖୁବ୍ ନିଆରା ଢଙ୍ଗରେ ପାଳନ କରାଯାଏ। ମଙ୍ଗଳ ଆଳତି ପରେ ରାମକୃଷ୍ଣ ଓ ମଦନମୋହନ ଜଗମୋହନରେ ଦୋଳାରେ ବସନ୍ତି। ସକାଳ ଧୂପ ସମାପ୍ତ ହେବା ପରେ ପାଣି ପକା ଭୋଗ ହୁଏ। ଏହି ଦିନ ଭୋଗମଣ୍ଡପ ଘର ଓ ଶ୍ରୀଜୀଉଙ୍କ ମଧ୍ୟରେ ଦୋଳା ଥିବାରୁ ଭୋଗମଣ୍ଡପ ଭୋଗକୁ ପାଣି ପକା ଭୋଗ କୁହାଯାଏ। ଦିଅଁମାନେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୁଅନ୍ତି। ସୁଭଦ୍ରା ଓ ଜଗନ୍ନାଥଙ୍କ ବାଡ଼ରେ ଷଷ୍ଠୀ ଓ ମାର୍କଣ୍ଡି ପୂଜା ହୁଏ। ଏସବୁ ପରେ ଭଣ୍ଡାର ଘରୁ ଦୁର୍ଗା ମୂର୍ତ୍ତିଙ୍କୁ ପତି ମହାପାତ୍ର ବିଜେ କରାଇ ନେଲେ ସୁଭଦ୍ରାଙ୍କ ଶ୍ରୀଅଙ୍ଗରୁ ପୂଜା ପଣ୍ଡା ଆଜ୍ଞାମାଳ ଦିଅନ୍ତି। ପତି ମହାପାତ୍ର ଏହାପରେ ଦୁର୍ଗାଙ୍କୁ ହାତରେ ବିଜେ କରାଇ ଆଣି ଜଗମୋହନର ଦୋଳି ଆଗରେ ଖଟୁଲି ଉପରେ ବିଜେ କରାନ୍ତି। ମହାସ୍ନାନ ଓ ଶୀତଳ ଭୋଗ ହେବା ପରେ ବନ୍ଦାପନା ହୋଇ ଦୁର୍ଗାଙ୍କୁ ସାତ ପାହାଚ ଦ୍ୱାରଠାରେ ଡମ୍ବରୁ ଉପରେ ବିଜେ କରାଯାଏ। ଏ ସମୟରେ ପରମ୍ପରା ଅନୁସାରେ ବିଜୁଳି କନ୍ୟାକୁ ଧରି ଫୋପାଡ଼ି ଦିଅନ୍ତି। ଏଠି ଦେବୀଙ୍କର କର୍ପୂର ଆଳତି ହୋଇ ତାଙ୍କୁ ଭଣ୍ଡାରକୁ ବାହୁଡ଼ା ବିଜେ କରାଯାଏ। ଏହାପରେ ଦୋଳିରେ ବସିଥିବା ରାମକୃଷ୍ଣ ଓ ମଦନମୋହନଙ୍କୁ ଖଟ ଉପରେ ବିଜେ କରାଯାଏ। ମାଜଣା ଓ ମାଳ ଫୁଲ ଲାଗି ପରେ ଦିଅଙ୍କୁ ସାତ ପାହାଚ ଦ୍ୱାରଠାରେ ପାଲିଙ୍କିରେ ବସାଇ ଲକ୍ଷ୍ମୀ ମନ୍ଦିର ଜଗମୋହନ ଖଟ ଉପରକୁ ବିଜେ କରାଯାଏ। ଭିତରଶ୍ଚ ମହାପାତ୍ର ରୂପେ ରାଜାଙ୍କ ନଅରକୁ ଯାଇ ଫେରିଆସି ସ୍ନାନ ମଣ୍ଡପରେ ବସନ୍ତି। ତାଟଲେଙ୍କା ଗୋଟିଏ ଦୁହାଳିଆ ଗାଈ ଲକ୍ଷ୍ମୀ ମନ୍ଦିର ପାଖକୁ ଆଣନ୍ତି। ଭରତିଆ ଗଉଡ଼ ପୁତ୍ର ଜନ୍ମ ସୁସମ୍ବାଦ ନନ୍ଦରାଜାଙ୍କୁ ଦେବ ଓ ନନ୍ଦରାଜାଙ୍କ ଲୁଗା ଫେରାକୁ ଟାଣି ଟାଣି ଲକ୍ଷ୍ମୀଙ୍କ ମନ୍ଦିରଠାକୁ ନେବା ପରେ ନନ୍ଦରାଜା ଗୋଦୋହନ କରନ୍ତି। ରୂପା ପିଙ୍ଗଣରେ ଦିଅଙ୍କୁ କ୍ଷୀର ପ୍ରସାଦ ଲାଗି କରି ରାଶି କୋରା ମାଣେହି କରାଯାଏ ଓ ବନ୍ଦାପନା କରାଯାଏ। ନନ୍ଦରାଜା ପୁତ୍ରଙ୍କୁ ଧରି ଜଗମୋହନର ଦୋଳରେ ବିଜେ କରାଇବା ପରେ ରାମକୃଷ୍ଣ ଓ ମଦନମୋହନକୁ ଦକ୍ଷିଣ ଘରକୁ ବାହୁଡ଼ା ବିଜେ କରନ୍ତି। ପରେ ନନ୍ଦୋତ୍ସବ ଶେଷ ହୁଏ।
ଯତ୍ରାସ୍ତେ ଦାରୁ ବ୍ରହ୍ମ ଶିଷ୍ୟ ମାନସ ଲୀଳା। ମହାପ୍ରଭୁ ଦାରବିତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, କାଲି ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ। ଆଜି ହେଉଛନ୍ତି ଭାଦ୍ର ମାସ କୃଷ୍ଣ ପକ୍ଷ ସେଇ ନବମୀ ତିଥି, ଯେ କି ନନ୍ଦ କି ଆନନ୍ଦ ଭये ଜୟ କହ୍ନୈୟା ଲାଲ କି, ସେଇ ନନ୍ଦ ଉତ୍ସବ ପାଳିତ କରାଯାଇଥାଏ ମନ୍ଦିର ଭିତରେ। ସେଥିପାଇଁ ମହାପ୍ରଭୁଙ୍କର ଯେତେବେଳେ ମଙ୍ଗଳ ଆଳତି ସରିଯାଏ, ସେତେବେଳେ ମହାପ୍ରଭୁଙ୍କର ଯେଉଁ ମଦନମୋହନ ଆଉ ରାମକୃଷ୍ଣ ଅଛନ୍ତି, ସେ ଜୟ ବିଜୟ ଦ୍ୱାରା ଆଗରେ ଏକ ଖଟସେଜ ପଡ଼ିଥାଏ, ଯେ କି ମହାପ୍ରଭୁ ଦୋଳମାନ ହୋଇଥାନ୍ତି। ସେ ଦୋଳ ଉପରେ ଆସି ବିଜୟ ବିରାଜମାନ ହୁଅନ୍ତି। ସେଠାରେ ମଧ୍ୟ ସମସ୍ତ ପ୍ରକାର ଦୋଳି ଝୁଲିଥାନ୍ତି ଆଉ ସମସ୍ତେ ମଧ୍ୟ ଝୁଲେଇଥାନ୍ତି। ଆଉ ସମସ୍ତେ ମଧ୍ୟ ସେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ମଧ୍ୟ ଦର୍ଶନ କରିବା ସହିତ ସମସ୍ତଙ୍କୁ ଦର୍ଶନ କରିଥାନ୍ତି।
ଜଗନ୍ନାଥଙ୍କ ନନ୍ଦ ଉତ୍ସବ ଆଜି 3 ଦିନ ଦର୍ଶନ ବନ୍ଦ ଥିଲା। ଆଜି ଭକ୍ତମାନଙ୍କ ବହୁତ ସମାଗମ ଭିଡ଼ ହେଇଛି, ବହୁତ ସୁନ୍ଦର ଦର୍ଶନ ହେଉଛି ଜଗନ୍ନାଥଙ୍କର। ଆଜି ଭଣ୍ଡ ଭୋଗ ନାହିଁ, ଆଜି ମହାପ୍ରଭୁଙ୍କର ଧୂପ ଭୋଗ, ତାପରେ ପାଣି ପକା ଭୋଗ ଅଛି। ସେଥିଯୋଗୁଁ ଆଜି ବହୁତ ସୁନ୍ଦର ନନ୍ଦ ଉତ୍ସବ ହିସାବରେ ଆଜି ଜଗନ୍ନାଥ ଦୋଳିରେ ଖେଳୁଛନ୍ତି ମଦନମୋହନ ତାଙ୍କର ପ୍ରତିନିଧି। ଆଉ ହଜାର ହଜାର ଭକ୍ତ ଖୁବ୍ ଖୁବ୍ ଶୃଙ୍ଖଳିତ ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରୁଛନ୍ତି।
3 ଦିନ ଧରି ମହାପ୍ରଭୁଙ୍କ ଦର୍ଶନ ପାଇବାରୁ ବଞ୍ଚିତ ହୋଇଛନ୍ତି ଅଗଣିତ ଭକ୍ତ। ଶନିବାର ଓ ରବିବାର ସାପ୍ତାହିକ ସଟ୍ଡାଉନ୍ ଯୋଗୁଁ ଶ୍ରୀମନ୍ଦିର ବନ୍ଦ ରହିଥିବା ବେଳେ ଜନ୍ମାଷ୍ଟମୀ ତିଥିରେ ଅତ୍ୟଧିକ ଗହଳିକୁ ଦୃଷ୍ଟିରେ ରଖି ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ପ୍ରବେଶ ବାରଣ କରାଯାଇଛି। ନନ୍ଦ ଉତ୍ସବରେ ସ୍ୱାଭାବିକ ଭାବେ ସର୍ବସାଧାରଣଙ୍କ ଦର୍ଶନ ଚାଲୁ ରହିଥିଲା। ପୂର୍ବଭଳି ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ତେବେ ବିଶେଷ ପର୍ବପର୍ବାଣୀ ଦିନମାନଙ୍କରେ ଶ୍ରୀମନ୍ଦିର ବନ୍ଦ ନିଷ୍ପତ୍ତିକୁ କେତେକ ଭକ୍ତ ସ୍ୱାଗତ କରିଥିବା ବେଳେ ଆଉ କେତେକ ଏହି ନିଷ୍ପତ୍ତିକୁ କୋହଳ କରିବାକୁ ଅନୁରୋଧ କରିଛନ୍ତି। ତେବେ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ ଠାକୁରଙ୍କ ଦର୍ଶନ କରି ଆତ୍ମତୃପ୍ତି ଲାଭ କରିଛନ୍ତି।
ଦୁଇ ତିନି ଜାଗା ଟ୍ରେକିଂ କଲେ ଆଉ ଦେଖି ଆମେ ଦର୍ଶନ କଲେ, ବହୁତ ସୁନ୍ଦର ଦର୍ଶନ କରିଛେ।
ଆଜି ନନ୍ଦ ଉତ୍ସବରେ ମହାପ୍ରଭୁ ଦର୍ଶନ କଲେ ପୁଣ୍ୟ ମିଳିଥାଏ।
ହଁ।
କିପରି କ'ଣ ଲାଗୁଛି?
ବହୁତ ଭଲ।
बहुत अच्छी व्यवस्था वगैरह, बहुत भगवान के दर्शन कर को हम बहुत मतलब भगवान के क्या क्या बोले, भगवान ऐसा तो हमको 2 महीना वापस मिला है। भगवान को पूर्णिमा करके जा रहे थे जाके।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।